ପୁରା କାଦୁଅ ସିଜିନ୍ ସରିଗଲାଣି, ଗାଡ଼ି କାଦୁଅ ବି ଧୁଆ ସରିଲାଣି। ଆର ବର୍ଷଠୁ ପଇସା ପଡ଼ିଛି, ଦଉନାହାନ୍ତି। କ'ଣ କରିବା? ଫୋନ୍ କରିବା ଏଇ ଭଦ୍ର ବ୍ୟକ୍ତିକୁ ଆଗ ଫୋନ୍ କରିବା। ଭଦ୍ର ବ୍ୟକ୍ତି ଜଣକ ପଇସା ଦେବାର ନାଁ ମୂଳରୁ ଧରୁନାହାନ୍ତି, ୟାକୁ ହିଁ ଆଗ ଫୋନ୍ କରିବା।
ଇଏ ଶଳାଟି କ'ଣ ଫୋନ୍ କରୁଛି ବେ? ଲାଗୁଛି ଆର ବର୍ଷର ପଇସା ପାଇଁ ବୋଧେ ଫୋନ୍ କରିଥିବ। କ'ଣ କରିବି?
ହ୍ୟାଲୋ।
ହ୍ୟାଲୋ।
ଭାଇ, ଚିହ୍ନି ପାରୁଛ?
ହ୍ୟାଲୋ।
କଣ ଶୁଭୁନି କି?
କିଏ କହୁଛ?
ହ୍ୟାଲୋ।
ମୁଁ ତ କାଇଁ ଜାଣିପାରୁନି।
କ'ଣ ଚିହ୍ନି ପାରୁନ? ଆଇଁ, ଆର ବର୍ଷଠୁ ହଳ ବୁଲେଇଲଣି, 2025ରୁ ହଳ ବୁଲିଛି, 2026 ହେଲାଣି, ତମର ମନେ ପଡୁନି?
ନିଜେ କହିଲ। ହଁ ଭାଇ, କ'ଣ କରିବା ଭାଇ, ଗରିବ ଲୋକ, ଏଥିରେ ଆଉ ପଇସା ପତ୍ର ଦେଖିବା, ଦବା, ଟ୍ରାଏ କରିବା।
କ'ଣ ପଇସା ନାହିଁ? ରୁହ, ମୁଁ ଯାଉଛି ତମ ପାଖକୁ। ତମେ କୋଉଠି ଅଛ କୁହ। ଘରେ ନା? ଯୋଉଠି ଦେଲେ ମୁଁ ଖୋଜିକି ଯିବି, ମୁଁ ଯାଉଛି।
ଶୁଣୁ ଶୁଣୁ, ଅବିକା ଆର ବର୍ଷର ଆମର ହଳ ବୁଲିଥିଲା, ହେଲେ ପଇସା ଦିଆହେଇନି। ଟ୍ରାକ୍ଟର ମାଲିକ ଆସୁଛି ପଇସା ନେବ ବୋଲି। ତୁ ତାକୁ ଆସିଲେ ତୁ କହିବୁ ଭାଇ ନାହିଁ, ହେଲା। ମୁଁ ଅବିକା ଯାଉଛି, ଲୁଚି ପଡ଼ୁଛି ଗୋଟେ ଜାଗାରେ, ବୁଝିପାରୁଛୁ? ହଉ, ଠିକ୍ ଅଛି, କହିବୁନି। କହିବୁ ଯଦି ମୋତେ ଚିହ୍ନିବୁ ଭଲ।
ହଳ କୁଆଡ଼େ ଗଲା? ଆଜି ଧରିବି। ବର୍ଷେ ହେଲା ଦେଖା ଦେବାର ନାହିଁ। ଆରେ ପୁଅ।
କଣ?
ଲଡ଼ୁକୁ ଦେଖିଥିଲ?
ଲଡୁ? କୋଉ ଲଡୁ?
ଲଡ଼ୁ ଏଇଠି ତା ଘରଟା ଏଇଠି ଥିଲା, ତାକୁ ଖୋଜିବାକୁ ଆଇଛି। ତମେ କିଏ?
ଲଡୁ ତା ଯୋଉ ଗାଡ଼ି ଅପରେଟର।
ଏଇ ଗାଡ଼ିଟା କାହାର?
ଲଡୁର।
ଲଡ଼ୁର ଗାଡ଼ି? ଶଳା କହୁଛି ଖାଇବାକୁ ପଇସା ନାହିଁ, ଗାଡ଼ି କିଣିଛି। କୁଆଡ଼େ ଗଲା?
ମୁଁ ତ ଜାଣିନି।
ଜାଣିନ କ'ଣ ମ? କୁଆଡ଼େ ଗଲା? କୁଆଡ଼େ ଗଲା ଶଳା? ଧରା ଛୁଆଁ ଦଉନି। ଆରେ, ବର୍ଷେ ହେଲା କୁଆଡ଼େ ଯାଇଥିଲୁ? ବର୍ଷେ ହେଲା କୁଆଡ଼େ ଯାଇଥିଲୁ?
ଇଆଡ଼େ କାମରେ ରହିଗଲି।
ପଇସା ନାହିଁ ଦବାକୁ?
ପଇସା ନାହିଁ ତ କହିଲି, ପଇସା ନାହିଁ।
ଏଇଟା କାହାର?
ଏଇଟା ଗୋଟେ ଜାଗା ବିକା।